କଟକ ବେଲେଶ୍ବରରେ ବରିଷ୍ଠ ନାଗରିକଙ୍କୁ ନିର୍ମମ ହତ୍ୟା ପରେ ଏବେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ସହରରେ ବରିଷ୍ଠ ନାଗରିକଙ୍କ ପାଇଁ ସବୁ ଥାନାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କିନ୍ତୁ ଥାନାର ନୋଡାଲ ଅଫିସର ସେମାନଙ୍କ କାମ କରୁନାହାନ୍ତି। ସେଥିପାଇଁ ନୋଡାଲ ଅଫିସରମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିସିପି। ସେପଟେ ହତ୍ୟାକାଣ୍ଡର ତଦନ୍ତ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
କଟକ ବେଲେଶ୍ବରରେ ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା ପରେ ଏବେ ଅସୁରକ୍ଷିତ ମନେ କରୁଛନ୍ତି ବରିଷ୍ଠ ନାଗରିକମାନେ। ଟ୍ୱିନ୍ ସିଟିରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସବୁ ଥାନାରେ ସ୍ୱତନ୍ତ୍ର ନୋଡାଲ ଅଫିସର ନିୟୋଜିତ ହୋଇଛନ୍ତି। ନୋଡାଲ ଅଫିସରମାନେ ବରିଷ୍ଠ ନାଗରିକଙ୍କ ଘରକୁ ଯାଇ କଥାବାର୍ତ୍ତା ହେବା ସହିତ ତାଙ୍କ ଫଟୋ ଉଠାଇ ରଖିବା ପାଇଁ ନିୟମ ରହିଛି। ହେଲେ ଏହି ନୋଡାଲ ଅଫିସରମାନେ ସଠିକ୍ ଢଙ୍ଗରେ କାମ କରୁନଥିବା କଟକ ବରିଷ୍ଠ ନାଗରିକ ସଂଘ ଅଭିଯୋଗ କରିଛି। ବେଲେଶ୍ୱର ହତ୍ୟାକାଣ୍ଡ ଏବଂ ବରିଷ୍ଠ ନାଗରିକଙ୍କ ସୁରକ୍ଷା ନେଇ ରବିବାର ଏକ ବୈଠକ ଡକାଯାଇଥିବା ସଂଘ କହିଛି।
ଜଣେ ବରିଷ୍ଠ ନାଗରିକ ହିସାବରେ ମୋର ଯାହା ଧାରଣା, ସରକାରଙ୍କର ଯେତେ ଯୋଜନା ଅଛି, ଏଇ ଯେଉଁ ଯୋଜନାଟି କରିଛନ୍ତି ଯେ ବରିଷ୍ଠ 7 ଦିନରେ ଥରେ ଯିବେ, 7 ମାସରେ ଥରେ ଯିବା ବି ସମ୍ଭବ ହେଉନାହିଁ। ଏହାଠୁ ବଡ଼ ଦୁଃଖର କଥା କିଛି ନାହିଁ।
ଗତ ବର୍ଷ ଭୁବନେଶ୍ୱରରେ ବି ଏଭଳିଆ ଦମ୍ପତିକୁ ହତ୍ୟା କରାଯାଇଛି, ଏ ବର୍ଷ କଟକରେ ହେଲା। କଟକ କ'ଣ, ଓଡ଼ିଶାରେ କୌଣସି ବରିଷ୍ଠ ନାଗରିକ ସୁରକ୍ଷିତ ନୁହନ୍ତି। ସବୁ ପୋଲିସ ଷ୍ଟେସନରେ ଗୋଟେ ସିନିୟର ସିଟିଜେନ୍ ସେଲ୍ ତିଆରି ହେଲା, ସେଠି ଜଣେ nodal officer, assistant nodal officer ଅଛନ୍ତି। ମୁଖ୍ୟମନ୍ତ୍ରୀ, ଆମେ ଯାଇଥିଲୁ ଗୋଟେ ସଭାକୁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ ଗୋଟେ ମୋଟରସାଇକେଲ ଦେଇଛନ୍ତି, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦେଇଛନ୍ତି ଯେ ସେମାନେ ହାଉସ୍ ଭିଜିଟ୍ କରିବେ। ବର୍ଷ ବର୍ଷ ଧରି ହାଉସ୍ ଭିଜିଟ୍ ହୋଇନି।
ଗତ ଗୁରୁବାର ରାତିରେ ବେଲେଶ୍ୱର ଅଞ୍ଚଳର ଶ୍ରୀନାଥ ସାମଲ ଏବଂ ବିଦୁଲତା ସାମଲଙ୍କୁ ନିର୍ମମ ହତ୍ୟା କରାଯାଇଥିଲା, କିନ୍ତୁ ଏଯାଏ ହତ୍ୟାକାରୀଙ୍କ ସୁରାକ ପାଉନି ପୋଲିସ। ଘଟଣାର ତଦନ୍ତ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ପଚରା ଉଚରା କରୁଥିବା ଡିସିପି କହିଛନ୍ତି। ତେବେ ଯେଉଁସବୁ ଥାନାରେ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ନୋଡାଲ ଅଫିସର ସଠିକ୍ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଡିସିପି।
ଗୁଡ଼ାଏ ଲୋକର ରେଜିଷ୍ଟ୍ରେସନ ନାହିଁ। ଆମେ ରେଜିଷ୍ଟ୍ରେସନ ବଢ଼େଇବାର ଗୋଟେ ଡ୍ରାଇଭ୍ କରିପାରିବୁ। ଯେଉଁ ଲୋକର ହେଇଛି, ଯେଉଁ ଲୋକ ଡେଥ୍ ହେଇଛନ୍ତି, ସେମାନଙ୍କର ବି ରେଜିଷ୍ଟ୍ରେସନ ନଥିଲା ଆମର ମଧୁପଟଣା ଥାନାରେ। ତ ଯେଉଁଠିର ରେଜିଷ୍ଟ୍ରେସନ ଯେଉଁ ଲୋକର ନାହିଁ, ସେ ରେଜିଷ୍ଟ୍ରେସନ ବାଲା ପାଖରେ ଆମର ଲୋକ ଯାଇକି ଟଚ୍ କରିପାରୁନାହାନ୍ତି ୟା ତାଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି। ତ ସେ ଜିନିଷକୁ ଆମେ ଚେଷ୍ଟା କରିବା।
ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିନାହିଁ, ବରଂ ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ଡିସିପି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।